ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ପରିବର୍ତ୍ତନ। ଆଶା କରୁଛି କବିତାଟି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ। କବିତା ପରିବର୍ତ୍ତନ। ଘୂର୍ଣ୍ଣାୟମାନ ଏ ସମୟର ଚକ୍ର, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ। ଘୂର୍ଣ୍ଣାୟମାନ ଏ ସମୟର ଚକ୍ର, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ। ସମୟ ସାଥିରେ ତାଳ ଦେଇ ଚାଲେ ଜୀବନର ଗତି ଘୂର୍ଣ୍ଣାୟମାନ। ଶୈଶବ କୈଶୋର ତାପରେ ଯୌବନ, ଶୈଶବ କୈଶୋର ତାପରେ ଯୌବନ, ତାପରେ ବାର୍ଦ୍ଧକ୍ୟର ଆଗମନ। ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି ଜୀବନର ରୂପ ପରିବର୍ତ୍ତନ। ଜୀବନର ଏହି ପରିଧି ଭିତରେ, ଜୀବନର ଏହି ପରିଧି ଭିତରେ କେତେ ଦୁଃଖ ସୁଖର ଅନୁଭବ। ଅନ୍ତିମ କ୍ଷଣରେ ଏ ମଣିଷ ଭାବେ ଜୀବନଟା ସତେ କେତେ କ୍ଷଣିକ। ରାତି ପରେ ଦିନ ଆସୁଛି ଧରାକୁ, ରାତି ପରେ ଦିନ ଆସୁଛି ଧରାକୁ, ଖରା ପରେ ବର୍ଷାର ଆଗମନ। ଋତୁ ପରେ ଋତୁ ଏଇ ଧରଣୀରେ କରୁଥାନ୍ତି ଆଗମନ ପ୍ରସ୍ଥାନ। ତଥାପି ମଣିଷ ବୁଝେ ନାହିଁ କେବେ, ତଥାପି ମଣିଷ ବୁଝେ ନାହିଁ କେବେ ଦୁଃଖ ସୁଖ ତାର କେତେ ଅସ୍ଥିର। ତଥାପି ମଣିଷ ବୁଝେ ନାହିଁ କେବେ ଦୁଃଖ ସୁଖ ତାର କେତେ ଅସ୍ଥିର। ଦୁଃଖ ବେଳେ କରେ ଅଶ୍ରୁପାତ, ପୁଣି ସୁଖ ବେଳେ ମନ କରେ ବିଭୋର। ହିଂସା ଈର୍ଷା ଦ୍ୱେଷ ଘୃଣା ପ୍ରବଞ୍ଚନା, ହିଂସା ଈର୍ଷା ଦ୍ୱେଷ ଘୃଣା ପ୍ରବଞ୍ଚନା ମନେ ସ୍ଥାନ ଦେଇ ହୁଏ ଅସ୍ଥିର। ଆଜିର ଅବସ୍ଥା କାଲିକୁ ନଥିବ, ଏ ବିଚାରଠାରୁ ରହେ ସେ ଦୂର। ଧନ ଯୌବନ ଅହଙ୍କାର ଧରି, ଧନ ଯୌବନ ଅହଙ୍କାର ଧରି ଧରାକୁ ମଣେ ସେ ସରା ସମାନ। ଧନ ଯୌବନ ଅହଙ୍କାର ଧରି ଧରାକୁ ମଣେ ସେ ସରା ସମାନ। ଦୁଃଖେ ମ୍ରିୟମାଣ ହୋଇଯାଏ ମନ, ଆସେ ଯେବେ ଘୋର ପରିବର୍ତ୍ତନ। ପରିବର୍ତ୍ତନ ଏ ସଂସାର ନିୟମ, ପରିବର୍ତ୍ତନ ଏ ସଂସାର ନିୟମ, ବୁଝିଯିବ ଯେବେ ମଣିଷ ମନ। ଦୁଃଖ କ୍ଲେଶ ଅବା କଳହ ଗ୍ଲାନିର ନ ରହିବ କାହିଁ ତିଳେହେଁ ସ୍ଥାନ, ନ ରହିବ କାହିଁ ତିଳେହେଁ ସ୍ଥାନ। ଚିର ସତ୍ୟ ଏହି ପରିବର୍ତ୍ତନ, ଚିର ସତ୍ୟ ଏହି ପରିବର୍ତ୍ତନ। ଧନ୍ୟବାଦ। ଜୟ ଜଗନ୍ନାଥ।